ଦିଟା ମ୍ୟାରେଜ ମୋ ବାପା।
ଓହୋ।
ଦି ଭଉଣୀ।
ଓହୋ, ବାପା ଦି ଭଉଣୀକୁ ବାହାହେଇଥିଲେ।
ବୋଉ ହେଲେ ବଡ, ଇଏ ବଡ, ସିଏ ସାନ।
ଓହୋ, ବାପା ଏବେ ନାହାନ୍ତି?
ନା।
କିନ୍ତୁ ଦୁଇ ଭଉଣୀ ଅଛନ୍ତି, ମାନେ ଗୋଟାଏ ଦୁଇ ଭଉଣୀ, ମାନେ ପୁରା ନିଜ ରକ୍ତରେ।
ନିଜ, ହଁ।
ହେଁ?
ଇଏ ବଡ ଭଉଣୀ।
ହଁ।
ଆଉ ଆଙ୍କ ମା ବୋଉ ଯିଏ ସାନ ଭଉଣୀ।
ଗୋଟିଏ ପୁଅ ଭଉଣୀ, ସାତ ଭଉଣୀଙ୍କର ଗୋଟିଏ ପୁଅ।
ହେଁ?
ସାତ ଭଉଣୀଙ୍କର ଗୋଟିଏ ପୁଅ। ସାତ ଭଉଣୀଙ୍କ ପୁଅ।
ୟାକୁ ଟିକେ ସମସ୍ତେ ଦେଖନ୍ତୁ, ଇଏ ମେନ୍ ପାର୍ଟି। ଏଠୁ ନଣନ୍ଦ ଭାଉଜ।
ଇଏ ନଣନ୍ଦ ଭାଉଜ।
ଇଏ ନଣନ୍ଦ ଭାଉଜ, ଇଏ ସବୁ ନଣନ୍ଦ ଭାଉଜ। ବଡ ବୋଉକୁ ଦେଖଉନଥିଲେ? ଇଏ ସାନ ଭଉଣୀ ଆଉ।
ଦି ଭଉଣୀ।
ହଁ, ଇଏ ସାନ।
କେମିତି କଣ ସେତେବେଳେ ଏମିତି ହେଇଗଲା, ମୁଁ କିଛି ବୁଝିପାରିଲିନି ଗୋଟେ।
ଇଏ ପଛରେ।
ହେଁ?
ଇଏ ଆଗ।
ଓ, ସିଏ ଆଗ, ଇଏ ପଛରେ। ହଁ।
ଏଇଟା ଘାଣ୍ଟ ଚୁଙ୍ଗୁଡି ବା।
ହଁ, ଏ ତ ବଡ ଚୁଙ୍ଗୁଡି ପା।
ଏଇ ତ ଦଶରଥ।
ହଁ, ତମର ତ ବହୁତ ବଡ ବାଡି। ସେପଟେ କଣ ଗୋଟେ ଘର ହେଇଛି, ଚଢେଇ। ଓହୋ ରେ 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 ରେ।
ବାପି ନନା ବା। ଇଏ ବର୍ତ୍ତମାନ ପଳେଇବେ ତାଙ୍କ ଗାଁକୁ, ଆମେ ଚାଲୁ।
ହଉ, ଯାଅ ଯାଅ, ଝିଅକୁ ନେଇକି ତ ଆସିବ କଣ।
ଆମ ଘର ତ ମୋ ପେଟ ପୁରିଗଲା ଦେଖିକି।
ନାଇଁ, ଘରଟା କିନ୍ତୁ ଭଲ ଷ୍ଟାଇଲରେ ହେଇଛି।
ମୁଁ ରାଣ ପକେଇ କହୁଛି, ମୋ ପେଟ ପୁରିଗଲା ଏଇ ଘର। ଠାକୁର ଏଇଠି ଅଛି।
ମା।
33 କୋଟି ଦେବା ଦେବୀ ଲୋ ମା।
33 କୋଟି ଦେବାଦେବୀ ଏଇଠି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପାର୍ଟି ଅଛି ରାଜକନିକା। ରାଜକନିକାରେ ଏଠି ଆମର ନାୟକ ମୁନାଙ୍କର ତାଙ୍କ ଘର ଟିକେ ଏଠୁ ଦୂର ବାଟ, କିନ୍ତୁ ତାଙ୍କ ଭଉଣୀ ଘର ଏଇଠି ପାଖରେ। ଆଉ ବିଶେଷ କରି ତାଙ୍କ ଭଉଣୀ ଆଜି ଆମକୁ ଡକେଇଛନ୍ତି, ଆମ ଘରକୁ ଟିକେ ଆସ।
ସେମିତି ଗୋଟେ ଟିକେ କିଛି କଥା ଅଛି ଟିକେ, ସେଇଥିପାଇଁ ଆମେ ଯାଉଛୁ ଆଉ।
ତେଣୁ ଆଜି ଯାଉଛୁ ତାଙ୍କ ଘରକୁ। ନାୟକ ମୁନା ବି ଆମ ସହିତ ଅଛନ୍ତି। ତେଣୁ ବର୍ତ୍ତମାନ ତ ଆମେ ଯାଉଛୁ ରାସ୍ତାରେ, ସେଠି ପହଞ୍ଚିଲା ପରେ ସେଠି ଦେଖିବା କ'ଣ ଅଛି ଆଜିର ବ୍ଲଗ୍ସ। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଏ ଆଗ ପଟେ ତ ପ୍ରବଳ ଜାଗା।
ହଁ, ଜାଗା ବହୁତ, ଘର ବାଡି, ଗାଁ ଘର ବାଡି ଭଳିଆ।
ଘର ଆଗ ପଟକୁ ଜାଗା ଛାଡ଼ି ଦେଇଛ ବୋଧେ?
ହଁ, ଆଗ ପଟକୁ ଘର ହବ, ଏ ରୋଡ ଆସିବନି।
ଆଜି।
ମୋ ସେଠି ଧଡ, ଏଠି ଧଡ, ସବୁ ଉପାଡ଼ିବେନି।
ଫସଲ ବଢିଆ ଲାଗିଛି ଆଉ।
ଏଇ ମିଟୁନା ଦିଦି।
ଆଜ୍ଞା ନମସ୍କାର। ହଁ।
ଚାଲୁନ।
ଚାଲନ୍ତୁ ଯିବା। ଘରଟି ତ ବଢିଆ ହେଇଛି। ହେଁ।
ଖାଇସାର, ମୁଁ ଦିଆ ବାଢ଼ିବି।
ଏଇଠି ବସ।
ହଉ ହଉ, ଖାଆନ୍ତୁ ଖାଆନ୍ତୁ, ସେ ଖାଉଛନ୍ତି ସମସ୍ତେ।
ବୁଝିପାରିଲି।
ପଖାଳ ମାଛ ଭଜା
ଆରାମସେ ଆଉ।
ଓହୋ, ମାନେ ଆମେ ଯୋଉ ଯାଇନଥିଲେ ଗୋଟେ ଜାଗାକୁ ବୁଲିବାକୁ, କୋଉ ଜାଗା କହିଲୁ?
ଆମର ସବୁ ଇଏ।
କୋଉ ଜାଗା?
ବଳଙ୍ଗାରେ।
ହଁ, ଜଣଙ୍କ ଘରକୁ ଯାଇଥିଲେ।
ନା ନା, ଘରକୁ ନୁହଁ, ସେ ଯୋଉ ରୂପା ଯାଇନାହିଁ।
ତମ ଘରକୁ ଆସି ମତେ ଭାରି ଖୁସି ଲାଗୁଛି ଆଜି।
କିନ୍ତୁ ଘରଟି ଭଲ ଲାଗୁଛି।
କାହିଁ କହିଲ?
ଦେଖିଲଣି ସବୁ ଜିନିଷ ପତ୍ର।
ଏଇ ଯୋଉ ଚାରିକରିଆ ଘର, ଚାଳ ଘର ତ ଅଛି, ମଝି ଦୁଆର ଏଇ ଆଉ
ସେଠି ଗୋଟେ ଚଢେଇ ଘର କରିକି ଭଣଜା ଚଢେଇ ରଖି ୟା ଭିତରେ ରଙ୍ଗୀନ ମାଛ।
ଯାଉ ତୁମେ
କରିବା କରିବା କରିବା।
ୟା ଭିତରେ ରଙ୍ଗୀନ ମାଛ ଅଛି। ସେଠି ଚଢେଇ ଘର ତିଆରି ହେଇକି ଚଢେଇ ଅଛି। ସିଏ ନିଜେ ନିଜେ ସବୁ ତିଆରି ହେଇବା।
ଗଛ ବୃକ୍ଷ ଏଠି ଦେଖୁନ କେମିତି ସବୁ ତିଆରି ହେଇଛି।
ନା, ଆମେ ଯୋଉ
ସିଏ ବା ନିଜେ ହାତରେ ସବୁ ଆଗକୁ ଫ୍ରେମ୍ ତିଆରି କରି କରିକି ସବୁ ରଖି ଦଉଛି।
ଆକ୍ୱାରମ।
ସିଏ ହଁ, କିଣା କିଣି ନାହିଁ, ପାର୍ଟ ସବୁ ନେଇ ଆସେ, ନିଜେ ତିଆରି କରିବ।
ଓହୋ।
ଇଏ ସବୁ ନିଜେ ତିଆରି କରିକି ରଖୁଛନ୍ତି।
ହଁ ନା?
ସେପଟେ ଗୋଟେ ଚଢେଇ ଘର, ଛାତ ଘର ନିଜେ ହାତରେ ତିଆରି କଲା, ଆଉ ମିସ୍ତ୍ରୀ ଫିସ୍ତ୍ରୀ କିଛି ଦରକାର ନାହିଁ।
ଚଢେଇ ଘର।
ହଁ।
ଆଉ ଚଢେଇ ଘର।
ଛାତ ଫାତ ପକେଇକି ଛାତ ବିଲ୍ଡିଂ ଯୋଉ ଭଳିଆ ନିଜେ କରୁଛି ଭଣଜା।
ସିଏ କଣ?
ଏସବୁ ଗଛ।
ଚାରା ନର୍ସରୀ ସିଏ କରୁଛି।
ନର୍ସରୀ ପାଇଁ କି ପ୍ରସ୍ତୁତି, ମାନେ ଧୀରେ ଧୀରେ।
ଓହୋ, ବିଭିନ୍ନ ପ୍ରକାରର ସବୁ ଗଛ ଟେଷ୍ଟ କରୁଛି ହଉଛି କି ନାହିଁ।
ଚଢେଇ ଘର ଦେଖିଲଣି ନା?
ନା, ଯାଇନୁ, ଯିବୁ।
ଚଢେଇ ଘରଟା।
ହଁ, ଚାଲ ଖାଇସାରିଆ।
ଖାଇସାରି।
ଯୋଉ ଗଛ, ଏଇଟା କନିଆରୀ ଗଛ।
ଲେଟ୍ ହେଲାଣି, ଖାଇସାର, ଖାଇସାରି କରିବା।
କନିଆରୀ, ହଁ, ଏଇଟା କନିଆରୀ ଗଛ।
ସବୁ ମଞ୍ଜି।
କୋଉ କନିଆରୀ ଗଛ?
ଏଇ ଯୋଉ ହଳଦିଆ ହଳଦିଆ ଫୁଲ।
ଯୋଉ ଆମ ଗାଁରେ ଯୋଉ କନିଆରୀ ଗଛ, ଆମ ଗାଁରେ ଯୋଉ ସେଇ ଗଛ।
ହଁ।
ସେଇ ଗଛ ଏଇଟା।
ଓ, ସେ ତ ଡାଳ ପୋତି ଦେଲେ ହୁଏ, ଇଏ ମଞ୍ଜିରୁ।
ମୋଟା ମୋଟା ଯୋଉ କନିଆରୀ ଗଛ ଚଢିକି ତୋଳନ୍ତି ବା, ଏଡ଼ିକି ଏଡ଼ିକି ଫୁଲ।
ତାର ମଞ୍ଜି ନଥାଏ, ଏଇ ବା ତା ମଞ୍ଜି।
ଏଇ ଗାଁର ଯୋଉ କନିଆରୀ।
ଓହୋ, ହଁ।
ନର୍ସରୀ ପାଇଁ ପ୍ରସ୍ତୁତି।
ଏ ଦେଇ ଯା ବଡ।
ନର୍ସରୀ ପାଇଁ ପ୍ରସ୍ତୁତି।
କୋଉଠି ହେଲା?
ତାଙ୍କ ନାଁ ହଉଛି ସଞ୍ଜୁ।
ଆଜ୍ଞା, ଜୁହାର।
ସଞ୍ଜୁ, ସଞ୍ଜୁ।
ଏଇଟା ବାରିପଟ।
ହଁ, ଏଇଟା ବାରିପଟ। ଏଇଟା କଲେଜ ଭାଇ ଲାଗିଛି, କଲେଜ ଲାଗିଛି ଆଙ୍କ କାନ୍ଥକୁ।
କୋଉ କଲେଜ ଏଇଟା?
ଆମ ରାଜକନିକା କଲେଜ, SN college, ସେଇ କଲେଜ ପଡିଆରେ ଦରବାର।
କିନ୍ତୁ ଗୋଟେ ଭଲ ଜିନିଷ ଭାଇ ଦେଖିବା ଆସ।
କଣଟା କହିଲେ ମତେ?
ପୁରା ଚକାଚ। ତମର ନୂଆ ଘର ହେଇଛି କି?
ହେଁ?
ଦେଇର ପୁରା ସଫା ସୁତୁରା ଦେଖ। ଏଇଠିକି ଏଇଠିକି ଆସ ଦେଖ।
କିଛି ସଫା ନାହିଁ,
ଟୋଟାଲ ସବୁବେଳେ ଚକାଚକ। ମାନେ କୋଉଠି ଟିକେ ଇଏ ହବନି।
ନା, ଅଛି
ମାନେ ଘର ସବୁବେଳେ କ୍ଲିନ୍।
ଆସେ ଜାଣିବ।
ହେଁ?
ମାନେ ଯିଏ କହିବ ସାଙ୍ଗେ ସାଙ୍ଗେ ନଗଦ ପରେ କିଣା ହେଇଯିବ ବୋଧେ।
24 ଘଣ୍ଟା ଖାଲି ପାଣି ହାତ ହେଇକି ଚାଲିଥିବ, ମାନେ ସେ ବାସନ
ଦେହ ପାଉ ତ ନିଜେ ଦେଖୁନି।
ନୂଆ ଥୁଆ ହେଇଛି।
ନୂଆ ଏବେ କିଣା ହେଇକି ଆସିଛି। ହଉ ତାଇ ସେ ବାସନ ସାଙ୍ଗରେ ଯିବ ଦେଖୁନ।
ଡେଲି ଖାଲି ଆମେ
ସବୁବେଳେ।
ଟୋଟାଲ କୋଉଠି ଦେଖ କିଛି ପଡିଛି।
ମାନେ ସବୁବେଳେ ଚିକଣ ଜିନିଷ।
ଯେତେବେଳେ ଦେଖିବ ଟିଭି ପାଣି ପାଖରେ।
ପରିଷ୍କାର। ପୁରା କ୍ଲିନ୍।
ସବୁବେଳେ ପାଣି ହେଇ ହେଇ ପରିସ୍ଥିତି ଏଇଆ ହେଇଛି ଫିଗର।
ଯେମିତି ଏବେ ଧୁଆ ହେଇକି ସବୁ ଥୁଆ ହେଇଛି।
ହଁ ବା।
ନୁହଁ?
ସବୁବେଳେ।
ମାନେ ଏଇ ଘରଟା ବି ମାନେ ଚଳପ୍ରଚଳ କରୁଛନ୍ତି ବୋଲି ଜଣା ପଡୁନି, ଯେମିତି ଜଣା ପଡୁଛି ଏ ସାଇଜିକି ଶୋ ଘର କରୁଥିବା ହେଇଛି।
ସବୁ ଠାକୁର ଘର ତା ସବୁ ସେଇଆ।
ତମ ଘର ତ ମୋ ପେଟ ପୁରିଗଲା ଦେଖିକି।
ସବୁ ଘର। ନାଇଁ, ଘରଟା କିନ୍ତୁ ଭଲ ଷ୍ଟାଇଲରେ ହେଇଛି।
ମୁଁ ରାଣ ପକେଇ କହୁଛି, ମୋ ପେଟ ପୁରିଗଲା ଏଇ ଘର।
ଆମେ କି ଘର କରିଛୁ ଇଏ
ନାଇଁ, ଏଇ ଯୋଉ ଆଗ ଘରଟା, ଏଇ ଯୋଉ ଚାଳକୁ ଆଉ ମଝି ଦୁଆର, ଏଇ ଯୋଉ ଘର, ମତେ ଖୁସି ଭାରି ଲାଗୁଛି। ଏ ଘର ଚାଲିଗଲାଣି, ଆଉ ନାହିଁ ଏ ଘର।
ଚାଳ ଅଛି।
ହଁ, ଏ ଘର କଣ ଆଉ ଅଛି?
ନା ବା, ଏ ଘର
ଏବେ ସବୁ ଡାଇନିଂ କରିଦଉଛନ୍ତି ଏପଟେ ଘର।
କିନ୍ତୁ ଭଲ କିନ୍ତୁ ଭଲ କ୍ଲିନ୍ ଅଛି, ପରିଷ୍କାର ଅଛି।
ପରିଷ୍କାର ପରିଚ୍ଛନ୍ନ। ଏ ପ୍ରଭୁ ଠାକୁର ଏଇଠି ଅଛି।
ମା।
33 କୋଟି ଦେବା ଦେବୀ ଲୋ ମା।
33 କୋଟି ଦେବାଦେବୀ ଏଇଠି।
ଏ ପୂଜା କିଏ କରୁଛନ୍ତି ଠାକୁର?
ସିଏ ମାନେ ବିଶ୍ୱାସ କର, ମିନିମମ ଘଣ୍ଟେ ଦେଢ ଘଣ୍ଟା ପୂଜା।
ଲାଗୁଛି।
ନା, ଯେତିକି ମୁଣ୍ଡି ସେତିକି ମୁଣ୍ଡି, ପୁରା କମ।
ହଁ?
ସମସ୍ତଙ୍କୁ ଫୁଲ ପାଣି ଦେଇକି ପୋଛା ପୋଛି କରି ଚନ୍ଦନ ସିନ୍ଦୁର ଲଗେଇଲା ବେଳକୁ ଅଧଘଣ୍ଟା ପରେ ଯାଉଥିବ।
ଆଉ ଯିବନି ଅଧଘଣ୍ଟେ?
ମୁଁ ଇଆଡ଼େ ଡାଲି ବସେଇ ଦେଇକି ମୋର ପୂଜା କରିବି। ଡାଲି ହବ, ପୂଜା କରୁଥିବ।
ଇଏ ହଉଛନ୍ତି ଦେଇର ନଣନ୍ଦେଇ।
ଆଜ୍ଞା।
ଇଏ ହଉଛନ୍ତି ମାମୁଁ, ମାନେ ଭିଣେଇର ମାମୁଁ।
ଆଜ୍ଞା।
ମଳାସୁର, ଦେଇଙ୍କର ମଳାସୁର।
ଓହୋ, ମାନେ ସମସ୍ତେ ଏଇଠି।
କିନ୍ତୁ ଛୁଆ ପିଲା ଭଳିଆ ଦେଖାଯାଉନାହାନ୍ତି।
ହେଁ, ଛୁଆ ପିଲା।
ଆଉ ତାଙ୍କ ପୁଅ ପାଖେ ଏଡେ ଏଡେ ଦୋକାନ ବଇଛନ୍ତି।
ହଁ, ସେମିତି ଫିଗରରେ ଥାଆନ୍ତି କିଛି ଲୋକ ଆଉ।
ଆଉ
ଚାରିକଡ଼ ବାଡ଼ି ଘର, କିନ୍ତୁ ସବୁଆଡ଼େ କ୍ଲିନ୍ ଅଛି, ପରିଷ୍କାର।
ଇଏ କଣ ସବୁ ଏକା ଦେଇ କରୁଛୁ ନା ଆଉ କିଏ?
ଦି ଜଣ ଯାକ ମିଶିକି, ଭାଇ ଭଉଣୀ, ଭାଇ ଭଉଣୀ।
ଭିଣେଇ, ଭିଣେଇ।
ଦେଇ ଭିଣେଇ ନ ଦେଇ।
ସିଏ ଛୋଟ ପିଲା।
ମିଶିକି ସବୁ କରୁଛ ଆଉ।
ନା, ମୋ ଭାଇ ଡ୍ୟୁଟି।
ସେ ଇରିଗେସନରେ ଅଛନ୍ତି, ଇରିଗେସନ।
ଭାଇ ଡ୍ୟୁଟି ଗଲା, ମୁଁ ବାଡିରେ ମୋର ଯେତିକି ସମୟ କାମ କରେ।
ଇଏ ଦେଇ, ଗୁଆ ଗଛ ଗୋଟେ କେତେ ବର୍ଷରେ ଫଳୁଛି?
କେତେ ବର୍ଷ ମୁଁ ଲଗେଇଥିଲି, ବର୍ଷିକିଆ ଗଛ ଦେଖିବା ଆସିଲ।
ନାଇଁ, ଆମ ଯୋଉ ଗାଁ ଉଲି ଗୁଆ। ଯୋଉ ଦେଶୀ।
ହଁ, ଆମର ପା ଏଇ ଯୋଉ ବାଡି ଗଛର ଗୁଆ ଆମ ଶାଶୁ ମା ପୋତିଥିଲେ, ହେଇ ଆର ମାର୍ଚ୍ଚ ମାସରେ ଲଗା ହେଇଥିଲା। ସେଇଟା ଏଇ ଯୋଉ ବଡ ନାହିଁ, ମାର୍ଚ୍ଚ ମାସରେ ଲଗା ହେଇଥିଲା।
ନାଇଁ, ଆମ ବାଡିରେ ବି ଏମିତି ବଡ ବଡ ହେଇଗଲା। ମାନେ ମୁଁ କହିବା କଥା, ଏଇ ଯୋଉ ଫଳିଛି କେତେ
ସେ ସେ ବଡ ହେଲା, ବର୍ଷେ ଖଣ୍ଡେ ଲାଗିବ, 2 ବର୍ଷ ଖଣ୍ଡେ, ଆଉ କଣ।
ଲଗେଇବା ପାଖରୁ ବର୍ଷେ?
ହଁ।
ବର୍ଷେ 2 ବର୍ଷରେ ଗୁଆ
ଫଳିବ ଆଉ କଣ, ଫଳଟା ସେ ଗଛଟା ପୁଣି ହେଲେ ତ ସୁସ୍ଥ ସବଳ। ତାର ଆସିଲେ ସିନା ହବ। ଆମର ଏଇ ଯୋଉ ଆମ୍ବ ଗଛ, ଏଇ ଯୋଉ ଆମ୍ବ ଗଛ ଦେଖ, ହେଇ ଏଡିଟି ଗଛରେ ଆମ୍ବ ଧରିଥିଲା।
ନାଇଁ, ତାଠୁ ଛୋଟ ଗଛରେ ଆମର ବି ଫଳ ଆସୁଛି ଯେ।
ସିଏ ହେଲା 12 ମାସ ହେଲା ଦେଶୀ।
ହଁ ନା।
ସେ କାରଣ ତାର ସମୟ ହେଇଗଲା, ଛୋଟ ଥିଲା, ତାର ବଢିବାର ନାହିଁ, ସେ ସେତିକିରେ ହେଲା।
ସବୁ ମାଛର ଆଇଟମ ହେଇଛି ହେଲା।
ଇଏ କଣ ଭଜା ଗୋଟା ମାଛ? ଏ କି ମାଛ ମୁନା?
ତୁଆଡି, ତୁଆଡି ମାଛ।
ତୁଆଡି ମାଛ ଗୋଟା ଭଜା ହେଇଛି ସିଏ।
ଭାକୁର।
ଭାକୁର ମାଛ ଇଏ।
ଏଇଟା ଚଚଡ଼ି, ଦେଶୀ ମାଛ ଚଚଡ଼ି।
କି?
ଏଇଟା ହଉଛି ସ୍ପେଶାଲ।
ଏଇଟା ହଉଛି ସ୍ପେଶାଲ କଙ୍କଡା ଝୋଳ ବାବୁ।
ଏଇଟା ହଉଛି କଙ୍କଡ଼ା।
ଇଏ ଅଲଗା ଟାଇପର।
ଇଏ ମାଛ ଚଡ଼ଚଡ଼ି, ଭଜା, ଇଏ ଗୋଟା ମାଛ।
ଘାଣ୍ଟ।
ଏଇଟା ଘାଣ୍ଟ। ଘାଣ୍ଟ ପାଇଁ ମୁଁ କହିଥିଲି, ମୁଁ କହିଲି ପୋଇ ପକେଇ ଘାଣ୍ଟ କରିବ। ଡାଲି। ହଁ, ଏଇଟା ମୁଢି ଘାଣ୍ଟ।
ଚିଙ୍ଗୁଡ଼ି।
ହଁ, ଇଏ ଚୁଙ୍ଗୁଡ଼ି। ଏସ୍, ଆଇଟମ ସବୁ ଭର୍ତ୍ତି ହେଇଛି ଆଉ କ'ଣ।
ନିଜେ ନିଜେ ଦିଅ ତମେ ସେଠି ଭଲ ଲାଗୁଛି।
ଏଇଟା ଗୋଟେ
ସ୍ପ୍ରାଇଟ୍ ପାଇଁ ଥଣ୍ଡା।
ହଁ।
ଏଇଟା ଘାଣ୍ଟ ଚୁଙ୍ଗୁଡ଼ି ବା।
ଏଇଟା ହଁ, ଏ ତ ବଡ ଚୁଙ୍ଗୁଡ଼ି ପା।
ଏଇ ତ ଦଶରଥ।
ହଁ, କଙ୍କଡ଼ା, ଇଏ ମୁଢି ଘାଣ୍ଟ, ସେ ଡାଲି, ମାଛ ଚଡ଼ଚଡ଼ି, ଭଜା ସବୁ ରକମ ତ ହେଇଯାଏ କଣ।
ଏଇଟା କି ମାଛ? ପେରୁଙ୍ଗା।
ତୁଆରି, ତୁଆରି।
ତୁଆରି, ତୁଆରି ମାଛ।
ପୋହଳା, ପୋହଳା କହିବ, ତୁଆଡ଼ି।
ହଁ, ସେଇ କାହା ମାଛଟାକୁ ବିଭିନ୍ନ ପ୍ରକାର, କିଏ କୋଉ ପଟେ କୋଉ ନାଁ ସବୁ କୁହନ୍ତି।
ଦେଇ ଏଟା ବାଡି ଦିଏ, ନେଇଯା ସବୁ।
ମାଛକୁ କୋଉ ପଟେ ଏରିଆରେ କଣ ନାଁ ସବୁ କୁହନ୍ତି ଆଉ।
ଶୋଇଥିଲ ନା?
ହଉ, ଖାଇବା ଖାଇସାରିଲା ପରେ ଯୋଉ କଥା ଆଉ, ଲେଟ୍ ବି ହେଇଗଲାଣି।
ମୁଁ ଆଜି କଙ୍କଡ଼ା ଗୋଡ଼ 5ଟା 6ଟା ଖଣ୍ଡେ ଖାଇଲି, ବିରାଟ ବିରାଟ ଗୋଡ଼।
ତ ଗଦା ହେଇସାରିଲାଣି ସେଠି ଆଉ।
ମୋର ଏଠି ଯେମିତି କଙ୍କଡ଼ା, ଚୁଙ୍ଗୁଡ଼ି, ପଇଡ଼କ ସବୁ ଭେରାଇଟିର ଗଦା ହେଇଛି। ଗୋଡ଼ର ଇଏ କଣ ଗୋଡ଼ ଭଳିଆ
କଖାରୁ ଡଙ୍କ, କଖାରୁ ଡଙ୍କ, ପୁଇ ଡଙ୍କ।
ଏଟା ଛୋଟଟା, ବଡ ଗୋଡ଼ ଖାଇସାରିଲାଣି।
ରୂପାର ଅଳ୍ପ, ମୋର ବେଶୀ।
ଖାଇଛି ରୂପାଟା ଖାଇଛି।
ଖାଇବା ପିଇବା ଆମର ସରିଗଲା। ଖାଇବା ପରେ ନିଧୁମ କଙ୍କଡ଼ା ମୁଁ ଦାବି ଦେଇଛି ଆଜି। ଖାଇବା ଜୋରସୋର। ଇଏ ହଉଛନ୍ତି ଆମ ମୁନା ଭଉଣୀର ନଣନ୍ଦ।
ନଣନ୍ଦ।
ଗୋଟିଏ ତ।
ଗୋଟିଏ ନଣନ୍ଦ, ସେ ଚାରି ଭାଇ ଗୋଟିଏ ନଣନ୍ଦ।
ମୁନା ଭଉଣୀର ନଣନ୍ଦ।
ସେ ଝରଣା ଯେ ମୋ ଭାଉଜ।
ଓହୋ ହୋ।
ମୁନା ହଉଛନ୍ତି ତାଙ୍କ ଭାଇ।
ହଁ, ଆଚ୍ଛା।
ମୁଁ ସମସ୍ତଙ୍କଠୁ, ମାନେ ସମସ୍ତଙ୍କଠୁ ନୁହଁ, ତିନି ଭାଇଙ୍କ ତଳେ ମୁଁ ଆଉ।
ଏକଇର
ଆଠୁ ମୁଁ ସାନ, ବଡ।
ହେଁ।
ନା, ସାନ।
ଇଏ ମୋଠୁ ବହୁତ ସାନ। ମତେ 46 ବର୍ଷ ହେଲାଣି ଆଉ।
ହୁଁ, ବଡ।
46। ତାହେଲେ ସେ ସାନ ମୁନା ଆଉ।
ମୁନା କେତେ ସାନ?
ହଁ।
ମୁନା ସାନ, ତା ଭାଇ, ବଡ ଭାଇ ବି କୃଷ୍ଣ ବି ସାନ।
ପୁରା ବାହାରିଲାଣି ରେଡି।
ଇଏ ମୋ ବଡ ମା।
ଝିଅ ବାହାରିଲାଣି ସେପଟେ।
ହଁ ପରା।
ବଡ ମା ମୋ ବୋଉ, ବଡ ବୋଉ। ବଡ ବୋଉ ମାନେ ମୋ ବାପାଙ୍କ ସ୍ତ୍ରୀ।
ହଁ, ବଡ ବୋଉ ଆଉ।
ଦିଟା ମ୍ୟାରେଜ ମୋ ବାପା।
ଓହୋ।
ଦି ଭଉଣୀ।
ଓହୋ, ବାପା ଦି ଭଉଣୀକୁ ବାହା ହେଇଥିଲେ।
ବୋଉ ହେଲେ ବଡ, ଇଏ ବଡ, ସିଏ ସାନ।
ଓହୋ, ବାପା ଏବେ ନାହାନ୍ତି?
ନା।
କିନ୍ତୁ ଦୁଇ ଭଉଣୀ ଅଛନ୍ତି, ମାନେ ଗୋଟାଏ ଦୁଇ ଭଉଣୀ ମାନେ ପୁରା ନିଜ ରକ୍ତରେ।
ନିଜ, ହଁ।
ହେଁ?
ଇଏ ବଡ ଭଉଣୀ।
ହଁ।
ଆଉ ଆଙ୍କ ମା ବୋଉ ଯିଏ ସାନ ଭଉଣୀ।
ଆଚ୍ଛା।
ମାନେ 1.5 ବର୍ଷ ସାନ ଆଉ।
ଇଏ ମାଉସୀ ଆଉ।
ହଁ।
ମାଉସୀ ଆଉ।
ଆଉ ତାଙ୍କ ଭାଇ ହଉଛି ହେଇ ସିଏ ଆଉ ବାବାଜୀ ଆଉ ସେ ଆମ ମାମୁଁ ଏକୋଇର ବେଳା ବିଶ୍ଵକୃଷ୍ଣ, ସାତ ଝିଅର ଗୋଟିଏ ଭାଇ।
ସାତ ଝିଅର
ଗୋଟିଏ ଭଉଣୀ, ଗୋଟିଏ ଭାଇ, ସାତ ଭଉଣୀର ଗୋଟିଏ।
ଇଏ ସାତ ଭଉଣୀ।
ହେଁ?
ସାତ ଭଉଣୀ।
ସାତ ଭଉଣୀରୁ ତାଙ୍କ ବାପା ବାହାଇଥିଲେ ଦି ଭଉଣୀକୁ।
ଦି ଭଉଣୀ, ଆଉ ପାଞ୍ଚ ଭଉଣୀ ସିଆଡେ କୁଆଡେ ବାହା ହେଇଛନ୍ତି ଆଉ।
ଓହୋ।
ଇଏ ହଉଛି ଗୋଟିଏ ଭାଇ।
ଭାଇ ବଡ ନା ସାନ?
ସବା ସାନ।
ସବା ସାନ।
ଭାଇ ମାନେ ସବୁଠୁ
ସାନ ମାନେ ମୋ ଏଇ
ସାତ ଭଉଣୀ।
ହଁ ବା, ଆଉ ପାଞ୍ଚ ଭଉଣୀ ଅଛନ୍ତି ନା ସମସ୍ତେ?
ସମସ୍ତେ ଜଣେ ଜଣେ କରିଛି।
ଏ ଝରଣା ବର ଠାରୁ ଇଏ ସାନ।
ଓହୋ।
ମାସେ ସାନ।
ମାସେ ସାନ।
ମାନେ ମୋ ଭାଇଠୁ ଇଏ ମୋ ମାମୁଁ ହଉଛି ମାସେ ସାନ।
ଗୋଟିଏ ପୁଅ ପୁଣି ସାତ ଭଉଣୀଙ୍କର ଗୋଟିଏ ପୁଅ।
ହେଁ?
ସାତ ଭଉଣୀଙ୍କର ଗୋଟିଏ ପୁଅ।
ହଁ, ସାତ ଭଉଣୀଙ୍କର ଗୋଟିଏ ପୁଅ। ଏସ୍।
ୟାକୁ ଟିକେ ସମସ୍ତେ ଦେଖନ୍ତୁ, ଇଏ ମେନ୍ ପାର୍ଟି।
ହେଁ?
ଇଏ ମେନ୍।
କଣ ମେନ୍?
ମେନ୍ ମାନେ ଏ ଘରର ବର୍ତ୍ତମାନର ମୁଖ୍ୟ ଆଉ ଲିଡର ଆଉ।
ହିଟଲର, ହିଟଲର।
ମାନେ
ମୁନା, ଆମ ନାୟକ ମୁନାର ଭଉଣୀ, ବଡ ଭଉଣୀ।
ମୁନାର ଭଉଣୀ।
ନାୟକ ମୁନାଙ୍କର କେତେ ଭଉଣୀ କି?
ଗୋଟିଏ।
ଏଇ।
ଭାଇ?
ଦି ଭାଇ।
ଦି ଭାଇର ଗୋଟେ ଭଉଣୀ। ତେଣୁ ଏଇ ହଉଛନ୍ତି ସେ ମହାନ ବ୍ୟକ୍ତି। ଓ, ଭଉଣୀ ବଡ, ଭାଇ ଦି ଜଣ ସାନ।
ମହାନ ବ୍ୟକ୍ତି କହିଲେ ବା।
ହେଁ?
ମହାନ ବ୍ୟକ୍ତି।
ମାନେ ଇଏ ହଉଛନ୍ତି ସେଇ ମହାନ ବ୍ୟକ୍ତି, ବ୍ୟକ୍ତିତ୍ୱ।
ଆମେ ଝରଣା ଦେବୀଙ୍କୁ ପୁରା ଛାଡି ଦେଇଛୁ ଲିଡରସିପ ରେ ଆଉ।
ସବୁ କଥା।
ଇଏ ହଉଛନ୍ତି
ସବୁ କିଛି।
ଦୈବ ବିଧାତା।
ନଣନ୍ଦ ଭାଉଜ।
ନା ନା।
ହେଁ?
ସେଇଟା ଠିକ।
ଏ ନଣନ୍ଦ ଭାଉଜ।
ଇଏ ନଣନ୍ଦ ଭାଉଜ।
ହଁ।
ଇଏ ଏପଟେ ନଣନ୍ଦ ଭାଉଜ ନୁହନ୍ତି କି?
ଇଏ ହଉଛନ୍ତି ଶଳା ଭାଉଜ।
ନାଇଁ ନାଇଁ, ତମେ ଏଠୁ ନଣନ୍ଦ ଭାଉଜ।
ଇଏ ନଣନ୍ଦ ଭାଉଜ।
ଇଏ ନଣନ୍ଦ ଭାଉଜ, ଇଏ ସବୁ ନଣନ୍ଦ ଭାଉଜ ଆଙ୍କର।
ହଁ ହଁ, ଏ ବଡ ଫ୍ୟାମିଲି। ହେଁ।
ସାହସ ବ୍ୟକ୍ତି ଗୋଟିଏ ଲୋକ ହଉଛି ଆମ ଏଠିକାର ସିଏ, କିନ୍ତୁ ଏବେ ସାହସ ବ୍ୟକ୍ତି ହଉଛି ମୋ ସାନ ବାପା। ମାନେ ସବୁଠୁ ମାନେ ଆଜି ଇଏ ସ୍ଥାପିତ ହଉଛି ମୋ ସାନ ବାପା ଏଠି ସ୍ଥାପିତ।
ମେଜରିଟି ଭୋଟ ତାଙ୍କର ଆଉ।
ମେଜରିଟି ମୋ ସାନ ବାପା, ତାଙ୍କ ପରେ ପରେ ଇଏ ହେଇଛନ୍ତି।
ଏଇ ରାନୀ ଖାଲି ମିସ୍ କଲ୍ ମାରୁଛି।
ହଁ ହଁ, ଆଚ୍ଛା, ହଉ।
ବ୍ୟସ୍ତ ହେଲାଣି ବା ଖାଲି।
ଝିଅ।
ହଁ ବା।
ଆମେ ବର୍ତ୍ତମାନ ତାଙ୍କ ଘରକୁ ଯିବେ।
ହେଁ? ଝିଅ ଅଛି ଆଣିବା ପାଇଁ।
ସକାଳେ ଘରକୁ ଯାଇକି ସକାଳେ ଝିଅକୁ ଛାଡ଼ି ଦେଇ ପଳେଇ ଆସୁଛନ୍ତି। ବର୍ତ୍ତମାନ ଘରକୁ ଯିବେ ଝିଅକୁ ଆଣିବା ପାଇଁ।
ମତେ ସେ ଦୁଃଖ ଦେଇଗଲା ଦରଦୀ ବନ୍ଧୁଟା ବହୁତ ପସନ୍ଦ। ମୁଁ ଭାରି ଯାତ୍ରା ପ୍ରିୟ, ଏମାନେ ନୁହନ୍ତି।
ପାଗଳି ଦେଇ।
ଏଇ ହେଇଯିବ ଆଜି।
ପାଗଳି ଦେଇ ପ୍ରିୟ।
ଆଜି ପଳେଇବ ହେଲା।
ସେ ଝିଅ କହୁଛନ୍ତି।
ହଁ।
ଆଜି ଦୁଃଖ ଦେଇଗଲା ଦରଦୀ ବନ୍ଧୁଟା ମତେ ବହୁତ।
ମୁଁ ଟିକେ ଝିଅ ଧନ୍ଦା ସାରିକି ଆସେ।
ହଁ ହଁ।
ଇଏ ମୋ ପୁଅ।
ଇଏ ହଉଛି
ବଡ।
ମୋ ବଡ ପୁଅ।
ଇଏ ବଡ ପୁଅ, ଆଉ ସାନ ପୁଅ?
ଏ ଗୁଡୁଲୁ, ଗୁଡୁଲ।
ଝିଅ ନାହାନ୍ତି, ଦୁଇ ପୁଅ।
ଏ ରୂପା।
ଇଏ ସାନ ପୁଅ, ଇଏ ବଡ ପୁଅ।
ଇଏ ହଉଛି ମୁନାଙ୍କର ଦିଟା ଭଣଜା।
ଭାଣିଜି? ଭାଣିଜି ନାହାନ୍ତି?
ଭାଣିଜି ନାଇଁ, ଦୁଇ ଭଣଜା ମୁନାର।
ଆହା।
ମୁନା ବଞ୍ଚିଗଲା।
ଦିଟା ଷଣ୍ଢ ପୁରା ବଞ୍ଚିଗଲା, ଫାଇନାଲ ବଞ୍ଚିଗଲା। ହଁ ହଁ।
ଆର ବି ଭାଣିଜି ନାହିଁ।
ହେଁ, ସମସ୍ତେ ବଞ୍ଚି ଯାଇଛ ଆଉ।
ସିଏ ଏକା ଅଛି ଲେଡିଜ ସାଇଡ।
ହେଁ, ହଁ, ସିଏ
ଆଉ ଗୋଟିଏ ଆଉ ପୁରୀ ବିଷୟରେ ସମସ୍ତେ ମିଶି ମାସିକି ଟେକି ଦବୁ ଆଉ କଣ। ଇଏ ହେଲେ ଭାଇ।
ହେଁ?
ମୁନା, ଆମ ମୁନାର ଭିଣେଇ।
ମୁନାର ଭିଣେଇ। ଭିଣେଇ ଭଉଣୀ।
ମଝିରେ ଅଛି।
ଓହୋ, କଣ କରନ୍ତି ମାନେ ଭିଣେଇ?
ଦେଇ କଣ କରନ୍ତି?
Irrigation department.
ଆଉ ଇରିଗେସନ ଡିପାର୍ଟମେଣ୍ଟରେ ଅଛନ୍ତି। ଆହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ସେ ଯୋଉ ବଡ ବୋଉକୁ ଦେଖଉନଥିଲେ, ଇଏ ସାନ ବୋଉ।
ଦି ଭଉଣୀ।
ଦି ଭଉଣୀ।
ହଁ, ଇଏ ସାନ।
କେମିତି କଣ ସେତେବେଳେ ଏମିତି ହେଇଗଲା, ମୁଁ କିଛି ବୁଝିପାରିଲିନି ଗୋଟେ।
ଇଏ ପଛରେ, ଇଏ ଆଗ।
ହେଁ? ଓ, ସିଏ ଆଗ, ଇଏ ପଛରେ।
ସିଏ
ଯାଇ ଏବେ ଖୁସିରେ ଅଛନ୍ତି ତ?
ଦି ଭଉଣୀ ଖୁସିରେ ଅଛ ତ? ହଁ, ଠାକୁର କରନ୍ତୁ ସେତିକି।
ତାଙ୍କର କଳି କଜିଆ ନାହିଁ।
ହଁ, ହଁ।
ଆରମ୍ଭରୁ କେବେ ନାହିଁ।
ନା।
ଦି ଭଉଣୀ କଣ କଳି କଜିଆ କରିବେ?
ନା, କଣ କରିବେ?
କେବେ କୌଣସି ଦିନ କଳି କଜିଆ ନାହିଁ। କୁଆଡେ
ନା, ସବୁ ଭଲ ଆମ ଫ୍ୟାମିଲି ଟୋଟାଲ ସବୁ।
ତେଣୁ ମୁନାଙ୍କର ଭଉଣୀଙ୍କର ପରିବାରର ସମସ୍ତଙ୍କୁ ତ ଆପଣମାନେ ଦେଖିଲେ। ଖିଆପିଆ ବି ଜୋରସୋର ହେଇଛି, ବର୍ତ୍ତମାନ ଠିଆ ହେଇହଉନି। ବର୍ତ୍ତମାନ ଯିବା, ମୁନା ରୂପା ବି ତାଙ୍କ ଘରକୁ ଯିବେ, ବ୍ୟସ୍ତ ହେଲାଣି ନା ଝିଅ। ଆଉ ଆଜିର ଏଇ
ହଁ, ଏଇଠି ତାଙ୍କ ଘର ପାଖରେ। ଆଉ ଆର ବର୍ଷ ବୋଧେ ତାଙ୍କ ଗାଁରେ ପାର୍ଟି ଅଛି।
25ରେ।
25ରେ ପାର୍ଟି, ହଁ ହଁ, 25ରେ ପାର୍ଟି ଅଛି।
ଯିବା, ସେଠିକି ଗଲେ ତାଙ୍କ ଘରକୁ ଯିବା ଆଉ।
ହଁ।
ବର୍ତ୍ତମାନ ଆମେ ଯିବୁ।
ଆସିବେ କେବେ? ହଁ।
ଲେଟ୍ କନା, ସିଏ କହୁଛି କୋଉଠି ବାହାରିଲଣି, କୋଉ ରାସ୍ତାରେ ହେଲଣି, ସିଏ ଖାଲି।
ହଁ, କହ, ଯାଇ ପହଞ୍ଚୁଛି ଆଉ କଣ। ଘର ସାମ୍ନାରେ ବାଡ଼ି, ବହୁତ ବଡ଼ ବାଡ଼ି। ଛଚିଣ୍ଡା ଗଛ ଲାଗିଛି ବୋଧେ, ଛଚିଣ୍ଡା ହେଇ ଫଳିଲାଣି। ଗେଣ୍ଡୁ ଗଛ ବହୁତ, ଗେଣ୍ଡୁ ଫୁଲ ଫୁଲ ଫୁଟିଲେ ସୁନ୍ଦର ଲାଗିବ ସେତେବେଳେ। ପଛପଟ କତୁରୁ ବାଡ଼ି ଆରମ୍ଭ କରି ଆଗ ପଟ ପର୍ଯ୍ୟନ୍ତ ବହୁତ ବଡ଼ ବାଡ଼ି। ସେପଟେ କ'ଣ ଗୋଟେ ଘର ହେଇଛି, ଚଢ଼େଇ। ଓହୋ ରେ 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 ରେ, ଏପଟେ ଚଢ଼େଇ ଅଛନ୍ତି।
ଘରଟା ସବୁ ସେ ନିଜେ ତିଆରି କରିଛି।
ଉଡୁଛ ହେଇ ବା ଉଡୁଛନ୍ତି। ଓହୋ, ହଁ ହଁ ହଁ, ଚଢ଼େଇ ଚଢ଼େଇ ଘର ଗୋଟେ ହେଇଛି ଆଉ, ବହୁତ ଭଲ। କ'ଣ ହେଇଛି? କ'ଣ ଛଚିଣ୍ଡା ହେଇଛି ବା?
ଏଠି ଗୋଟେ ବନ୍ଧା ହେଇଛି ଡୋର।
ମାନେ ଡୋର ବନ୍ଧା ନା ଲମ୍ବା ହବ?
ସିଧା ହବ, ବଙ୍କା ହବନି ହେଇଟା।
ହଁ, ହେଲାଣି ଆଉ କ'ଣ, ଛଚିଣ୍ଡା ହେଲାଣି।
ନାଇଁ, ସଇଲାଣି।
ସଇଲାଣି।
ହଁ, ଏଠି ଗୋଟେ ବଙ୍କା ହେଇଯାଇଛି।
ଓହୋ।
ଏଇ ଫୁଲଟା ପୁରା ତମେ ଜାଣିପାରୁନଥିଲ, ଏଇ ଦେଖ ଏଇ ଫୁଲଟା।
ହେଁ।
ଏଇ ଫୁଲଟା ଦେଖ ତା।
ଓହୋ, ହଁ ହଁ ହଁ।
ହଁ, ଏ ଡାଳରୁ ଗୋଟେ ନବା।
ହଁ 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 ହଁ, ସଫାସୁତୁରା।
ପଳେଇଲେ ବାଉ।
ହଁ, ଯିବା।
ଆମେ ଏବେ ପଳେଇବା। ବାପି ନନା ବା। ଇଏ ବର୍ତ୍ତମାନ ପଳେଇବେ ତାଙ୍କ ଗାଁକୁ, ଆମେ ଚାଲୁ।
ହଉ, ଯାଅ ଯାଅ, ଝିଅକୁ ନେଇକି ତ ଆସିବ କ'ଣ।
ମୁଁ ଯାଉଛି।
ହଁ, ଯାଅ।
ହଁ, ଚାଲ।
ତେଣୁ ଆଜିର ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।